ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ମଣ୍ଡପରେ ଦୈନିକ ଶ୍ରଦ୍ଧାଳୁଙ୍କ ଗହଳି ବଢ଼ିବାରେ ଲାଗିଛି। ମାଙ୍କ ଯାତ୍ରାରେ ଗୁରୁବାର ଥିଲା ଅଷ୍ଟମ ଦିନ। ଗୁରୁବାର ହୋଇଥିବାରୁ ସକାଳୁ ସକାଳୁ ଅସ୍ଥାୟୀ ମଣ୍ଡପରେ ମହିଳାଙ୍କ ପ୍ରବଳ ଭିଡ଼ ଜମିଥିଲା। ହାତରେ ହଳଦୀ ପାଣି ଆଣି ମହିଳାମାନେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ବହୁ ମହିଳା ଧର୍ମ ଝଣ୍ଡା ପାଖରେ ହଳଦୀ ପାଣି ଢାଳି ଶୁଭ ମନାସିଥିଲେ। ପ୍ରାତରୁ ଆରମ୍ଭ ହୋଇଥିବା ଗହଳି ପୂର୍ବାହ୍ନ ପର୍ଯ୍ୟନ୍ତ ଲାଗି ରହିଥିଲା। ମାଙ୍କ ପାଖରେ ଦିନ ତମାମ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସକାଳେ ପ୍ରଥମେ ମଙ୍ଗଳ ଆରତୀ, ପରେ ପୂର୍ବାହ୍ନରେ ବାଳଭୋଗ ଓ ମଧ୍ୟାହ୍ନରେ ଅନ୍ନଭୋଗ ଲାଗି ହୋଇଥିଲା। ଦିନ ତମାମ ମାନସିକଧାରୀମାନେ ବିଭିନ୍ନ ବେଶରେ ଆସି ଦର୍ଶନ କରିଥିଲେ। ମାନସିକ ପୂରଣ ହେବା ପରେ ମାଙ୍କ ପାଖରେ କୃତଜ୍ଞତା ଜଣାଇ ଭୋଗ ଲଗାଇଥିଲେ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ମାଙ୍କ ଘଟ ପରିକ୍ରମା ଅନୁଷ୍ଠିତ ହୋଇଥିଲା। ମାଙ୍କ ଘଟ ଦେଶୀ ବେହେରା ସାହିରୁ ବାହାରି ମହୁରୀ ରାଜବାଟୀରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା ପରେ ବଡ଼ ବଜାର ଛକରୁ ବାହାରି ମା ବେରାକା ସାହିକୁ ଯାଇଥିଲେ। ପରେ ପାୱଲ ସାହି, ଗାଦିବରୀ ସାହି, ମାଲସାନୀପେଟା ଏବଂ କାଞ୍ସିବାରୀ ସାହି ହୋଇ ଆଦମଜି ଲେନ୍ରେ ମାଙ୍କ ଘଟ ପହଞ୍ଚିଥିଲା। କାଞ୍ସିବାରୀ ସାହିରେ କଳାକୁଞ୍ଜନକୁ ନିମନ୍ତ୍ରଣ କରିଥିଲେ। ପରେ ବଡ଼ବଜାର, ଗୌଡ଼ ସାହି ଏବଂ ନଡ଼ିଆ ଗୁର୍ଜି ହୋଇ ଦେଶୀ ବେହେରା ସାହି ହୋଇ ମାଙ୍କ ଘଟ ଅସ୍ଥାୟୀ ମଣ୍ଡପରେ ପ୍ରବେଶ କରିଥିଲା। ରାସ୍ତାରେ ମହିଳାମାନେ ମାଙ୍କ ପାଦରେ ହଳଦୀ ପାଣି ପକାଇବା ସହ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଘର ସମ୍ମୁଖରେ ମାଙ୍କ ଦର୍ଶନ ପାଇଁ ଭକ୍ତମାନେ ହୋଇପଡ଼ିଥିଲେ। ଅନ୍ୟପଟେ ଆଜି ମଧ୍ୟ ମାନସିକ ବେଶଧାରୀ ମାଙ୍କୁ ଦର୍ଶନ କରିବା ସହ ମାନସିକ ବଡ଼ ପୂର୍ଣ୍ଣ କରିଥିଲେ।
ନାଇଁ, ବ୍ରହ୍ମପୁର ତ ଆମେ ପ୍ରପର ରହୁଛୁ। ଆଉ ଏଇଠିକି 2 ବର୍ଷକୁ ଥରେ ଆମର ଠାକୁରାଣୀ ଯାତ୍ରା ହୁଏ। ତ ମୁଁ ଜଣେ ଲେଖିକା, ଭଜନ ବହି ଆଉ କବିତା ବହି ଗୋଟେ ସ୍ୱପ୍ନର ପଦ୍ମବନ ପ୍ରକାଶିତ ହେଇସାରିଛି। ତ ଠାକୁରାଣୀକି ଯେତେବେଳେ ଦେଖିକିରି ଆମେ ଦର୍ଶନ କରୁ, ସେତେବେଳେ ମୋତେ ଭାବ ବିହ୍ୱଳ ଲାଗେ। ଅଟୋମେଟିକ କିଛି କିଛି ଶବ୍ଦ ମନକୁ ପଳେଇ ଆସେ। ତ ଲୋକମାନେ ବିଭିନ୍ନ ଭକ୍ତି କରିକିରି ମାନସିକ କରିଥାନ୍ତି, କିନ୍ତୁ ମତେ ଦେଖିଲା ବେଳେ ମତେ ଖାଲି କବିତା କବିତା ଫିଲ୍ ହୁଏ। ମା ଆସନ୍ତି ବାପା ଘରକୁ। ଆମର ଓଡ଼ିଶା, ଭାରତ ଭିତରେ ଓଡ଼ିଶା, ଓଡ଼ିଶା ଭିତରେ ପୁଣି ଗଞ୍ଜାମ, ଯୋଉଟାକି ସଂସ୍କୃତିର ଗନ୍ତାଘର। ଏଇ ସଂସ୍କୃତିକୁ ବଞ୍ଚାଇ ରଖିଛି ଆମର ଏଇ ଯୋଉ ପରମ୍ପରା, ନୀତି ନିୟମ। ସେଇଠି ମା ବାପ ଘରକୁ ଆସନ୍ତି 20 ଦିନ କି 25 ଦିନ କି ଆମେ ଯେମିତି ଯାଇକି ରହୁ ମାସେ, ସେମିତି ଗୋଟେ ନୀତି ନିୟମ ଅନୁସାରେ ସିଏ ରହନ୍ତି। ସେତିକି ଦିନ ତାଙ୍କର ବିଭିନ୍ନ ପ୍ରକାର ପୂଜା ବିଧି, ପିଠାପଣା, ନଗର ଭ୍ରମଣ। ଝିଅ ବାପା ଘରକୁ ଗଲେ ଯେମିତି ଶ୍ରଦ୍ଧା ଆଗ୍ରହରେ ସାଇ ପଡ଼ିଶା ଡାକନ୍ତି, ଏଇଠି ବି ସେମିତି ତାଙ୍କୁ ମାଙ୍କୁ ଆବାହନ କରିଥାନ୍ତି, ନିମନ୍ତ୍ରଣ କରିଥାନ୍ତି, କୋଉ ଦିନ କୋଉ ନଗର ସିଏ ଭ୍ରମଣ କରନ୍ତି। ତ ସେଇ ଯୋଉ ନଗର ଭ୍ରମଣ, ସେଇ ମାଙ୍କର ବାପା ଘରେ ପହଞ୍ଚିବାର ଯୋଉ ଖୁସି, ଯୋଉ ଆହ୍ଲାଦ, ସେଇ ଆହ୍ଲାଦରେ ଏଇ ଜନତା ମଧ୍ୟ ଖୁବ ଆଗ୍ରହ ଉତ୍ସାହିତ।
ଠାକୁରାଣୀଙ୍କ ଦର୍ଶନ କରିବାର ବହୁତ ଆଶା ଥିଲା। ବହୁତ ଦିନ ଦର୍ଶନ ହେଇନଥିଲା ବାହାରେ ରହି ରହି। ତ ଏବେ ସେଇଟା ଆଶା ନେଇକି ଆସିଥିଲି। ଆଉ ଠାକୁରାଣୀ ତ ଏତେ ଦିନ ପରେ ଦର୍ଶନ ତ ମିଳିବାର ମୋତେ ଖୁସିଟା ଗୋଟେ ମିଳିଲା, ସେଇଟା ବହୁତ ଭଲ ଲାଗିଲା। ମୁଁ କହିଥିଲି କି ଆମର ଠାକୁରାଣୀ ଯାତ୍ରା ଏତେ ବଢ଼ିଆ ହୁଏ ଆଉ ଠାକୁରାଣୀଙ୍କର ଏଇଟା ବାପଘର, ତ ସିଏ ତାଙ୍କ ବାପ ଘରୁ ଆସନ୍ତି, ଏଠି ରୁହନ୍ତି ବହୁତ ଦିନ, ତାପରେ ସିଏ ନଗର ଭ୍ରମଣ ଏମିତି କରନ୍ତି, ତାପରେ ଯାଆନ୍ତି, ବହୁତ ଜାକଜମକରେ ହୁଅନ୍ତି। ତ ସେମାନେ ଚାଲ କ'ଣ ହଉଛି ଦେଖିବା କହି ଖୁସିରେ ସବୁ ଆସିଛନ୍ତି।
ପ୍ରଥମ ଥର ପାଇଁ ଏମିତି ଦେଖିଲି ଏସବୁ ହବାର, ବହୁତ ସୁନ୍ଦର ଲାଗିଲା। ବହୁତ ଲୋକ ଗହଳି, ବହୁତ ଏଠି। ମାନେ ଗୋଟେ ମାନସିକ ନେଇକି ଆସିଥିଲି କି ଦେଖିବି ଠାକୁରଙ୍କୁ, ଯେମିତି ସବୁ କିଛି ଭଲରେ ଭଲରେ ହଉ ମୋ ଜୀବନରେ, ଆମ ପରିବାରରେ ସବୁ। ଭଲ ଲାଗିଲା। ଶହ ଶହ ଲୋକ ଏଠି ଆସିଛନ୍ତି କିଛି କିଛି କାମନା ନେଇକି ମାଙ୍କୁ ପୂଜା କରିବା ପାଇଁକି। ବହୁତ ସୁନ୍ଦର ଲାଗିଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।